Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ସାରି ଠାକୁର ପୂଜାପୂଜି ସବୁ ସରିଲାଣି। ମିଷ୍ଟର ନନା ଏବେ ତଳେ ଅଛନ୍ତି, ଗାଡ଼ି ଧୁଆ ଧୁଇ ଚାଲିଛି, ପୂଜାପୂଜି ହେବ, ଦେନ୍ ଆସିବେ। ନନା ଖାଇକି ପଳେଇବେ, ମିଷ୍ଟର ଖାଇକି ଆଉ ଟିକେ ଲେଟ୍ରେ ଯିବେ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆଜି ସିମେଇ ଉପମା ବନାଉଛି। ଆଉ କାହିଁକିନା ସକାଳୁ ସକାଳୁ ଟିକେ ହାଲକା ଫୁଲକା ଖାଇକି ଗଲେ ମିଷ୍ଟର ପୁଣି ଦ୍ୱିପହରେ ଖାଇବା ପାଇଁ ଆସୁଛନ୍ତି ନା, ସେ ଦ୍ୱିପହରେ ନ ଆସିଲେ ମୁଁ ତାଙ୍କୁ ସକାଳୁ ଭାତ କିମ୍ବା ରୁଟି ଦେଇଦିଏ। ଯେହେତୁ ସେ ଦ୍ୱିପହରେ ଆସୁଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ହାଲକା ଫୁଲକା ଦରକାର। ଆଉ ହାଲକା ଫୁଲକା ହେଲେ ଏଇ ଉପମା, ସିମେଇ, କ୍ଷୀରି ଏସବୁ କରିଦେଲେ ହିଁ ବେଷ୍ଟ ରହୁଛି। ଆଉ ପ୍ରାୟତଃ ମୁଁ ଏବେ ତାଙ୍କୁ ଟିକେ ଚୁଡ଼ା ଗୁଣ୍ଡ ହେଲା କି ଚୁଡ଼ା ଚକଟା, ଛତୁଆ ଏସବୁ ବି ଦେଇଦିଏ। କିନ୍ତୁ ବହୁତ ଦିନ ହେଲାଣି ଛତୁଆ ଦେଇ ଆସୁଥିଲି, ତ ସେଥିପାଇଁ ଭାବିଲି ଆଜି ଟିକେ ସିମେଇ ଉପମା କରିଦେବି। ଆଉ ଭେଜିଟେବୁଲ୍ ତ କିଛି ନାହିଁ ଆକ୍ଚୁଆଲି, ଯେଉଁ ସୋୟାବିନ୍, ପିଆଜ, ଲଙ୍କା ଏସବୁ ପକାଇକି, ଟମାଟୋ ଏସବୁ ପକାଇକି ହିଁ ବନେଇଦେବା ଆମର ଆଜି ସିମେଇ ଉପମା। ଆଉ ସିମେଇ ଉପମା କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ନାନୀ ଆଗରୁ ଖାଇନଥିଲେ, ଏଇଠିକି ଆସିଲା ପରେ ଖାଇଲେ। ନାନୀଙ୍କର ବି ବହୁତ ଫେଭରେଟ୍ ସିମେଇ ଉପମା। ସେ ପ୍ରାୟ ଟାଇମ୍ରେ କୁହନ୍ତି କି ସିମେଇ ଉପମା ବନା, ଖାଇବା। ତ ଆଜି ବି ଆମର ଏଇଠି ସିମେଇ ଉପମା ସହିତ ଆଉ କିଛି ନାହିଁ, ଖାଲି ସିମେଇ ଉପମା। ବହୁତ ଲୋକ ଥାଆନ୍ତି ନା ତରକାରୀ ଖାଇବାକୁ ଭଲ ପାଆନ୍ତି, ବଟ୍ ଆମର ତରକାରୀ ହେଲେ ଭଲ ଲାଗିବ, ନହେଲେ ବି ଚଳିବ, ଆଡ଼ଜଷ୍ଟେବୁଲ୍। ଆଉ ଆଜି ମୁଁ ଗୋଟେ ଭାବିଛି ସିମେଇ ଉପମାରେ ଟିକେ ଲେମ୍ବୁ ଚିପୁଡ଼ିବି ଭଲ ଫ୍ଲେଭର୍ ପାଇଁ। ତ ଚାଲନ୍ତୁ ଟିକେ ନୂଆ ଟ୍ରାଏ କରିବା କ'ଣ ହେଉଛି, କାରଣ ଏକ୍ସପେରିମେଣ୍ଟ ନ କଲେ ନା ରୋଷେଇରେ ମଜା ଆସେନି। ତ ସେଥିପାଇଁ ଗୋଟେ ନୂଆ ଏକ୍ସପେରିମେଣ୍ଟ। ଆଉ ଏଇଠି ଦେଖିପାରୁଥିବେ, ମୋର ସିମେଇ ଉପମା ହେଇଯାଇଛି ରେଡ଼ି। ଆଉ ବଢ଼ିଆ ବାସ୍ନା ବି ହେଉଛି ଆଉ ସୁନ୍ଦର ବି ଦେଖାହେଉଛି। ଆଉ ସୋୟାବିନ୍ ଗୁଡ଼ା ପୁରା ମାଂସ ଭଳିଆ ଲାଗିଲା, ସିରିୟସଲି, ଛୋଟ ଛୋଟ ପିସ୍ କିମା ମାଂସ ଭଳିଆ। ପଣସ ଆଳୁ ଏଠି ସିଝେଇଛି, ଦ୍ୱିପହର ପାଇଁ ତରକାରୀ ହେବ। ଏଇଠି ଆମର କିଛି ଏମର୍ଜେନ୍ସି ପାଇଁ କାମ ଚଳା ପରିବା କିଛିଟା ଆସିଛି, ଲାଉ, ଟମାଟୋ, ଆମ୍ବ। ଆମ୍ବ ଗୋଟେ ଦେଖେଇଲ କାଢ଼ିକି। ଆମ୍ବ ଦେଖନ୍ତୁ, କେଡ଼େ ସୁନ୍ଦରୀ ଆମ୍ବ ହେଇଛି, ଦେଖିଲେ ଲୋଭ ହେଉଛି ଖାଇଦେବାକୁ। କିନ୍ତୁ ଏଇଠି ଗୋଟେ କାଟିଛୁ ଯେ ଇଏ ଖଟା ଲାଗୁଛି, ପୁରା ଖଟଖଟା। ବୁଝିଲୁ? କେମିତି ଲାଗୁଛି ତୋତେ? କେମିତି ଲାଗୁଛି? ଭଲ ଲାଗୁଛି? ହଉ, ତମ ସବୁ ଫ୍ରିଜରେ ରଖାହବ ଆମ୍ବ ଗୁଡ଼ା। ଏପଟେ ଏଇଟା କ'ଣ ପଚିଗଲାଣି, ଏଇଟା ତ ଧୋଇଦେଲନି। ଏଇଟା ଧୋଇ, ହଁ, ଅଂଶୁଆ କପଡ଼ା ଆଣେ, ତାକୁ ପୋଛିକି ଛଡ଼େଇକି ତତେ ରଖିବ, ନହେଲେ ସେ ଖରାପ ହେବ ଡ୍ରମ୍ଟା। ତ ଏଇଠି ମୁଁ ଆମ୍ବ ଖାଉଛି, ନାନୀଙ୍କର ଟାକୁଆଟା। ଆଉ ନାନୀ ବି ଗୋଟେ ଖାଇସାରିଲେଣି ଫାଳେ। ଆଉ ସେଇଠି ଆମର ଆମ୍ବ ପ୍ରିୟ ଲୋକଟି ଆମ୍ବ ଖାଉଛନ୍ତି। ମୁଁ ଆମ୍ବ ଖାଇବାର କାରଣ କ'ଣ ନାନୀ?
ସିମେଇ ଉପମା ଟିକେ ନାଗିଥିଲା, ମୁଁ କହିବ ତ ସେ ଗଲା ଖାଇଦେବି, ମୁଁ ଖାଇଦେବି।
ବାବୁ ଗଲେ ବୋଲି ମୁଁ ତରତରରେ ଥୋଇ ଦେଇକି ପଳେଇଲି। ସେ ଖାଇ ଦେଇଛନ୍ତି ଭାବିଲେ, କହିଲି ଖାଇଦିଅ ବୋଲି। ଆଉ କହିଦେଇ କହୁଛନ୍ତି ଭଲ ଲାଗୁନି। ଖାଇ ତ ସାରିଲିଣି, ଭଲ କାହିଁ ଲାଗୁନି?
ଯାହାହେଲେ ଗୋଟେ।
ସେଇଠି ସେ ପୁରା କେମିତି ଖାଉଛି ଦେଖୁନ, କାମୁଡ଼ି କାମୁଡ଼ି କାମୁଡ଼ି। ଚାଲନ୍ତୁ ଏଠୁ ଖାଇଦେବା। ରୋଷେଇବାସ ପଣସ ତରକାରୀଟା ବସେଇଛି, ଆଉ ଦହି ବାଇଗଣଟା ହେବ। ଆଉ ଲାଇନ୍ଟା ନାହିଁ ବୋଲି ଦହି ବାଇଗଣଟା ହେଇପାରୁନି। ଆମର ଏଇଠି ମଟର ବି ସିଝି ଯାଇଛି, ତା ସହିତ ଟମାଟୋ ବି ସିଝି ଯାଇଛି। ମୁଁ ଟମାଟୋକୁ ଟିକେ ଟିକେ କାଟି ଦେଇଛି ଛୁରୀରେ। ଆଉ ଏଇଠି ଅଦା ଛେଚିକି ରଖିଛି। ଆଳୁ ଗୁଡ଼ା ଛଡ଼ାଯିବ, ଦେନ୍ ଆଳୁ ମଟରକୁ ମିଶେଇକି ଚକଟି ଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। ଏଠି କଡ଼େଇ ଗରମ ହେଇଗଲାଣି, ଏଥିରେ ଏବେ ତେଲ ପକାଇବା। ଏଇଠି ମୁଁ କଡ଼େଇରେ ତେଲ ପକାଇଦେଲି ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି, ତାକୁ ପୁରା ପୋଡ଼ିକି ଧୂଆଁ କରିଦେଲି, କାରଣ ଏଇଟା ଭଲ ବାସ୍ନା ହେବ। ଦେନ୍ ଏଥିରେ ଟିକେ ଅଧିକ ଟିକେ ସୋରିଷ ପକାଇଦେବା। ଜୋରେ ଫୁଟିବା, ପୁରା ତେଲଟା ବଢ଼ିଆ ସେ ଗରମ ହେଇଯାଇଛି। ଦେନ୍ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜି ହେଲା ଭଳିଆ, ଟିକେ ନରମ ହେଲା ଯାଏଁ ଭାଜିବା ପିଆଜଟା। ଆଉ ଏଇ ଷ୍ଟେଜ୍ରେ ଆମେ ଏବେ ଭୃଷୁଙ୍ଗା ପତ୍ର ବି ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିବା। ପିଆଜ ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋଟା ପକାଇଦେବା। ଆଉ ଟମାଟୋଟା ପୁରା ବଢ଼ିଆ ସେ ମିଶେଇଦେବା ସେଥିରେ, ପୁରା ସସ୍ କରିଦେବା ତାକୁ ମିଶେଇ। ସିଝି ଯାଇଛି ଯେହେତୁ ଭଲସେ ମିଶିଯିବ, ଟିକେ ଟାଇମ୍ ନେବ, ବାସ୍ ମିଶିଯିବ। ତ ତାକୁ ଭଲସେ ମିଶେଇବା, ସେଟା ମିଶିଲା ପର୍ଯ୍ୟନ୍ତ ଆକୁ ଭାଜିବା ଆମେ ଏବେ। ଏଇଠି ଏବେ ଆଳୁଟା ଚକଟା ହେଇଯାଇଛି ଆଉ ସେଥିରେ ମୁଁ ଲୁଣ ପକାଇଛି। ସେଇଥିରେ ଏବେ ମଟର ସିଝା ପକାଇଦେବା।
ଆଉ ସେସବୁକୁ ଭଲସେ ମିଶେଇକି ଚକଟିଦେବା। ତ ଏଇଠି ଆମର ଚାଟ୍ର ମେନ୍ ଜିନିଷଟା ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼୍ରେ ରଖିବା। ଏବେ ଯେଉଁ ଅଦାଟା ଛେଚିକି ରଖିଥିଲେ, ଏବେ ସେଇ ଅଦାଟାକୁ ଆମେ ଏଇ ମସଲାରେ ପକାଇବା। ତ ବର୍ତ୍ତମାନ ଆମେ ଏଇଥିରେ ସବୁ ମସଲା ପକାଇଦେବା। ତ ମୁଁ ମସଲାରେ ଏଇଠି ରଖିଛି, ଚାଟ୍ ମସଲା ପକାଇବା, ତାପରେ ଗରମ ମସଲା ପକାଇବା, ତା ସହିତ ଟିକେ କାଶ୍ମୀରୀ ରେଡ଼୍ ପାଉଡ଼ର ପକାଇବା, କାହିଁକିନା ଏଇଟା ପକାଇଲେ କଲର୍ ଆସିବ। ମୁଁ ଏଇଠି ଆର୍ଟିଫିସିଆଲ୍ କଲର୍ କିଛି ବି ୟୁଜ୍ କରିନି, ବାସ୍ ଏଇଟା ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ରେଡ଼୍ କଲର୍ ବି ୟୁଜ୍ କରିପାରିବେ, ଫୁଡ଼୍ କଲର୍, ଆଉ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ, ଏଇସବୁ ମସଲା ପକାଇକି ଦେଖାଉଛି। ଆଉ ଏଇଠି ସବୁ ମସଲା ପଡ଼ିଯାଇଛି। ଏଇଟା ଚାଟ୍ ମସଲାଟା। ତାକୁ ସବୁ ମିଶାଇଦେବା। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା, ହଳଦୀ। ଆଉ ଟିକେ ହଳଦୀ ଏଥିରେ ପକାଇବା। ସେଇଠି ମୁଁ ହଳଦୀ ପକାଇ ଦେଇଛି ଆଉ ହାଲକା ପାଣି ଦେଇକି ଏବେ ଆମେ ଏଇ ମସଲା ସବୁକୁ ମିଶାଇଦେବା। ତ ଏଇଠି ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ତ ବର୍ତ୍ତମାନ ଆକୁ ଆଉ ଟିକେ ଜଷ୍ଟ ଭାଜିକି ଏଇଥିରେ ଆମେ ଚାଟ୍ର ଘୋଳଟା ଦେବା। ମସଲା ପୁରା ରେଡ଼ି ହେଇଯାଇଛି। ସେଇଥିରେ ଆମେ ଏବେ ଚାଟ୍ର ଘୋଳଟା ପକାଇଦେବା। ଏଇଥିରେ ଆମେ ଅଲରେଡ଼ି ଲୁଣ ଦେଇଛନ୍ତି, ତ ଆଉ ଲୁଣ ପକାଇବାକୁ ପଡ଼ିବନି। ପକେଇକି ଆକୁ ଭଲସେ ମିଶାଇବା। ଧନିଆ ପତ୍ର ଥିବ ଯଦି ଆପଣଙ୍କ ପାଖରେ, ଲାଷ୍ଟକୁ ଟିକେ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ତ ମୁଁ ଆଡ଼୍ କରୁନି। ଭୃଷଙ୍ଗ ପତ୍ର କିନ୍ତୁ ଆଡ଼୍ କରିଛି ଏଥିରେ। ଚାଲନ୍ତୁ, ତାକୁ ଟିକେ ଫୁଟିବାକୁ ଦେବା, ତାପରେ ଆମେ ପ୍ଲେଟ୍ ରେଡ଼ି କରିବା। ତ ବର୍ତ୍ତମାନ ଆମର ଚାଟ୍ ରେଡ଼ି। ତାକୁ ଏବେ ଗାର୍ନିସିଂ କରିବା। ତ ଝାଳ ଭିତରେ ତ ଫାଷ୍ଟ ପକାଇଦେବା ଟିକେ ଚାଟ୍ ମସଲା। ତ ଏବେ କେହି ଖାଇବେନି, ଖାଲି ନାନୀଙ୍କର ମୋର ଖାଇବୁ। ତ ଚାଟ୍ ମସଲା, ଦେନ୍ ପକାଇଦେବା ପିଆଜ। ନାଇଁ, ଆଗ ପିଆଜ ପକାଇନି, ଆଗ ଇଏ ପକାଇବା, ସେଉ ପକାଇବା। ଇଏ ପକାଇଦେବା ସେଉ। ଖସୁନି କ'ଣ? ଟସ୍ କରିଦେଇଥାଉ ନା, ଭରି ଭରିକି ସେଉ ପକାଇଦେବା ଚାରିପଟେ। ତାପରେ ପକେଇବା ଆମର ମକା ଚିପ୍ସ, ଯେଉଁଟାକି ଆମର କିଣା ହେଇକି ଆସିଥିଲା ଆଉ ଘରେ ଛଣା ହେଇଥିଲା। ଆଜି ସକାଳୁ ସକାଳୁ ଛାଣିଥିଲୁ। ଆପଣମାନେ ଭାବୁଥିବେ କେତେ ପାମ୍ପଡ଼ ପକାଉଛୁ। ଆମ ପାମ୍ପଡ଼ ଟିକେ ଭଲ ଲାଗେ, ଆଉ କ'ଣ। ମକା ଚିପ୍ସ ଏଇଟା ରାତିରେ ଖାଇବା ପାଇଁ ସରିଯିବ ନହେଲେ। ଦେନ୍ ପକେଇଦେବା ପିଆଜ ଚଚଡ଼ି। ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଚାମଚ ଆଣିଛି ପକେଇବା ପାଇଁ। ଦେନ୍ ପକେଇଦେବା ଟିକେ ଟିକେ ଦହି। ଇଏ କ'ଣ ଏତେ ବାହାରିଗଲା କି? ହଉ, ତାପରେ କିଛି ଭଜା ବାଦାମ। ମୋ ହାତ ତାତିଗଲା। ପୁରା ସାଙ୍ଗେ ସାଙ୍ଗେ ଜଷ୍ଟ ଭଜା ହେଇଛି ନା। ତାପରେ ଆଉ କ'ଣ ରହିଲା? ତାପରେ ଆଉ କିଛି ନାହିଁ।
କାକୁଡ଼ିଟା ଟିକେ ଅଭାବ ରହିଲା।
ଆମର ଚାଟ୍ ହେଇଗଲା ready।
ଧନିଆ ପତ୍ର ଟିକେ।
ଦେଖ, ତ ଏଇଠି ରେଡ଼ି ହେଇଯାଇଛି ଆମର ଗରମା ଗରମ ଆଳୁ ମଟର ଚାଟ୍। ଟିକେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। କେମିତି ଲାଗୁଛି ମ୍ୟାମ୍?
ଭଲ ଲାଗୁଛି। ଖାଲି ଧନିଆ ପତ୍ର ଆଉ କାକୁଡ଼ି।
ଧନିଆ ପତ୍ର ଆମର ଆଜି ସରିଗଲା ସକାଳେ, କାକୁଡ଼ିଟା ଆସିନି। ଆଉ ହଁ, ଛାଡ଼, ଆଉ ଥରେ କରି ଖାଇବାନି। ତ କହିବେ ଚାଟ୍ ରେସିପି କେମିତି ଲାଗିଲା। ଭଲ ଲାଗିଥିବ ଯଦି କରିବେ, ଖାଇବେ। ଆମେ ଚାଲିଲୁ ଖାଇକି ଟିକେ ଦେଖି ଦେଖା।
ଚାଲ।
ଏଇଠି ଚାଟ୍ ଖାଇବା ସହିତ ଟିଭିର ମଜା ହିଁ କିଛି ଅଲଗା। ବଢ଼ିଆ ଲାଗୁଛି। ଯାଉଥିବେ ପୁରା କେତେ ମାନେ ଦେଢ଼ ବର୍ଷ ପରେ ଘରେ ବନେଇ ଖାଉଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଘର ଚାଟ୍ଟା ସବୁଠୁ ସୁନ୍ଦର ଲାଗେ ଖାଇବା ପାଇଁ। ଇଏ ଉଡ଼ିଲାଣି, ଓଲଟି ଗଲାଣି କିଟି ଅନାନି। ତ କାଲି ଯେଉଁ ଫୁଲେଇଥିଲୁ। ଆଉ ଏଇଠି ପୁରା ଚାଟ୍। ତ ଚାଲନ୍ତୁ ଖାଇବା। କ'ଣ ହେଲା? ପଡ଼ିଗଲା? ହଉ, ତୁ ଆଉ ଏତେ ହସି ହସି ଗଡ଼ ନା, ତୁ ବସ୍ ଏଇଠି ଖାଇବୁ। ହୁଁ, ବସଥା।